ମୁକ୍ତି ସଂଗ୍ରାମୀ ଆଦିବାସୀ ନେତା ଶହୀଦ ରିନ୍ଦୋ ମାଝୀଙ୍କ କାହାଣୀ। ବଣ ପାହାଡ଼ ଘେର କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ସୁଡ୍ରା ନିକଟବର୍ତ୍ତୀ ବିରିକିଆ ଗ୍ରାମରେ ରିନ୍ଦୋ ମାଝୀ ଓ ତାଙ୍କର ଭାଇ ବୋକା ମାଝୀଙ୍କ ଜନ୍ମଭୂମି। ତାଙ୍କ ବାପାଙ୍କ ନାମ ରିଡ଼ିଙ୍ଗା ମାଝୀ, ଆଉ କେହି କେହି ଡାବିସା ମାଝୀ ବୋଲି ଡାକିଥାନ୍ତି। ସେ ବକେରିକିଆ କୁଇ ସମ୍ପ୍ରଦାୟର ପୂଜାରୀ ଥିଲେ। ରିନ୍ଦୋ ମାଝୀଙ୍କ ବାପା ଦେହାନ୍ତ ହେଲା ପରେ ତାଙ୍କ ମାଆଙ୍କୁ ଧରି ରିନ୍ଦୋ ଲୁବେନଗଡ଼ ଗଲେ। ସେଠାରେ କିଛି ଦିନ ରହିଲା ପରେ କୁଇ ନିୟମ ଅନୁଯାୟୀ ତାଙ୍କ ମା ଉର୍ଲାଦାନୀ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କଳାହାଣ୍ଡିର ଲୁବେନଗଡ଼ ରିନ୍ଦୋ ମାଝୀଙ୍କ ପ୍ରିୟ ସ୍ଥଳୀ କାଡ଼େଲପଡ଼ାରେ ରହୁଥିଲେ। କାରଣ ରିନ୍ଦୋଙ୍କ ମା ଲୁବେନଗଡ଼ କୁଣ୍ଡେ ମାଝୀଙ୍କ ଝିଅ ଥିଲେ। ରିନ୍ଦୋ ମାଝୀଙ୍କ ପୂଜାସ୍ଥଳୀ ରିଣ୍ଡା ବୋଲି ଏକ ପାହାଡ଼ ଏବେ ବି ବରିକିଆ ଗ୍ରାମରେ ରହିଛି। 1855 ମସିହା ଡିସେମ୍ବର 10 ତାରିଖ ଦିନ ଅନେକ ବିଦ୍ରୋହୀ ଇଂରେଜୀ ସେନା ଗୁଳିରେ ଚୋଟରେ ଟଳି ପଡ଼ିଥିଲେ। ଅନେକ କୁଇ ବିଦ୍ରୋହୀ ଏସବୁ ଘଟଣାକୁ ଦେଖି ମ୍ୟାକାନିକାଲ ରାଗିଯାଇ ଜଣେ ସିପାହୀଠାରୁ ବନ୍ଧୁକ ଛଡ଼େଇ ଆଣି ରିନ୍ଦୋ ମାଝୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଚିରଦିନ ପାଇଁ ଦେଶ, ଜାତି ଓ ମାତୃଭୂମିର ମୁକ୍ତି ପାଇଁ ଆତ୍ମତ୍ୟାଗ କରି ସବୁଦିନ ଲାଗି ସହିଗଲେ ରିନ୍ଦୋ ମାଝୀ। ସେ ଥିଲେ ଜଣେ ମହାନ ବ୍ୟକ୍ତି। ତାହା ସ୍ମରଣ ପାଇଁ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତଠାରେ ଶହୀଦ ଦିବସ ପାଳନ କରାଯାଉଛି। ସେହିପରି ନିଜ ଜନ୍ମମାଟି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବରିକିଆଠାରେ ଶହୀଦ ରିନ୍ଦୋ ମାଝୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରିଥିଲେ। ଏହି ଶହୀଦ ଦିବସରେ ମୁଖ୍ୟ ଅତିଥି ଆଇନଜୀବୀ ଶ୍ରୀ ଅଶ୍ୱିନୀ ଦାସ, ସସମ୍ମାନନୀୟ ଶ୍ରୀ ସଦାନନ୍ଦ ମଲ୍ଲିକ, ଶ୍ରୀ କ୍ଲେଶ ପ୍ରଧାନ, ମିଡ଼ିକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ମଲ୍ଲିକ ଉମାଚରଣ ନାୟକ, ଶ୍ରୀ ଭୀମରାଜ ଦିଗାଲ ସମନ୍ୱିତ ଟ୍ରଷ୍ଟ ଅନୁଷ୍ଠାନ ଅଧ୍ୟକ୍ଷା ଶ୍ରୀମତୀ ରାନୁବାଳା ମହାନ୍ତି, ଜୋହନ ଦିଗାଲଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ଶହୀଦ ରିନ୍ଦୋ ମାଝୀଙ୍କ ବିଷୟରେ ଅଭିଭାଷଣ ରଖିଥିଲେ।
କ'ଣ କହିବେ, ଆଜି ଯେଉଁ ରିନ୍ଦୋ ମାଝୀଙ୍କର ଯେଉଁ ଶହୀଦ ଦିବସ ପାଳନ କରାଯାଉଅଛି, ଯେଉଁ ଆଜିକା ଡେଟ୍ରେ ସାରା ରାଜ୍ୟ ଯେଉଁ କୁହନ୍ତୁ କିମ୍ବା କନ୍ଧମାଳ କଥା, କଳାହାଣ୍ଡିରେ ଯେଉଁ ପାଳନ କରାଯାଉଅଛି, ବରିକାରେ ମଧ୍ୟ କରାଯାଉଅଛି, ତ ଆଜି ପର୍ଯ୍ୟନ୍ତ ଏଠିରେ ସେମିତି କିଛି ଦେଖାଯାଇନାହିଁ, ତା ଭିତରେ ଆପଣ କ'ଣ କହିବେ?
ମୁଁ କହିବା ବିଷୟ ହେଉଛି, ପ୍ରକୃତରେ ମୁଁ ଯେତେବେଳକୁ ଏ ରିନ୍ଦୋ ମାଝୀର ସହିତ ବିଷୟରେ ମୁଁ କଳାହାଣ୍ଡି ଦେଖୁଥିଲି ଆଉ କଳାହାଣ୍ଡିରେ କରୁଛନ୍ତି ମୁଁ ଶୁଣୁଥିଲି, ମୁଁ ବହୁତ ଦୁଃଖ କରୁଥିଲି। ତା ସହିତ ଆମର ଯିଏକି ସେବା ଜଗତ ମୋତେ ଅନୁରୋଧ କରିକି ସେମାନେ ଡାକିଲେ, ଆମ ସେ ବିଷୟରେ ସବୁ ମୋତେ ଜଣାଇଲେ ଯେ ମୁଁ ସେଇ ଦିନଠୁ ପ୍ରକୃତରେ ରିନ୍ଦୋ ମାଝୀ ଆମର ବରିକିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ବାପା ରିଡ଼ିଙ୍ଗା ମାଝୀ। ଆଉ ସେ ରିଡ଼ିଙ୍ଗା ମାଝୀ ଯେତେବେଳକୁ ସେ ମୃତ୍ୟୁଭୋଗ କଲେ, ରିନ୍ଦୋ ମାଝୀକୁ ସେ ଧରି ତାଙ୍କର ନିଜର ଗାଁ ଲୋବେନଗଡ଼ ସେ ତାଙ୍କର ମା ନେଇକି ଗଲେ।
ଆକ୍ଚୁଆଲି ଆମେ ଉର୍ଲାଦାନୀରେ ଏଇଟା ପାଳନ ହେଉଥିଲା। ସେଠୁ ଆମର ଜଣେ ବନ୍ଧୁ, ଯିଏକି ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ଥିଲେ, ବିନୋଦ ମହାନ୍ତି, ସେ ସୁପ୍ରିମକୋର୍ଟରୁ ଚାକିରି ଛାଡ଼ି ଆସିକି ସୋସିଆଲ ୱାର୍କ କଲେ। ସେ ମଧ୍ୟ ସେଇ ଉର୍ଲାଦାନୀ ର ରଙ୍ଗାପଦର ଅଞ୍ଚଳରେ ଯେଉଁ ହେଉଥିଲା ରିନ୍ଦୋ ମାଝୀ ମେଳା, ସେଠି ସଭାରେ ଆମେ ଯୋଗ ଦେଲା ପରେ ତାଙ୍କ ପାଖରୁ କିଛି ତଥ୍ୟ ପାଇଲା ପରେ ସିଏ ବିନୋଦ ମହାନ୍ତିକି ଧରି ଏଇଠିକି ଆସିଥିଲୁ ଆମେ ବୋରିକିଆ ଜାଗାକୁ। ଯେତେବେଳେ ଖବର ପାଇଲୁ ଯେ ବୋରିକିଆରେ ତାଙ୍କର ଜନ୍ମସ୍ଥାନ, ସେଠୁ ବୋରିକିଆରୁ ଆସି ଆମେ ଆମର ଜହନ ଭାଇଙ୍କୁ ଭେଟିଥିଲୁ। ଜହନ ଭାଇ ଆମର ରିନ୍ଦୋ ମାଝୀଙ୍କର ବଂଶଧରକୁ ଆମ ସହିତ ଯୋଗ କରାଇ ଦେଇଥିଲେ। ତାଙ୍କଠୁ ଆମେ ତଥ୍ୟ ପାଇଲୁ ଯେ ବୋରିକିଆ ଗ୍ରାମରେ ତାଙ୍କର ଜନ୍ମ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବରିକାରେ ଯେଉଁ ଶହୀଦ ରିନ୍ଦୋ ମାଝୀଙ୍କର ଯେଉଁ ଆଜି ଯେଉଁ ପାଳନ କରାଯାଉଅଛି, ଏ ପାଳନ ରାମପୁରରେ ମଧ୍ୟ କରାଯାଉଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ। ଆପଣ ଯେହେତୁ ଆଇନଜୀବୀ, ଆପଣଙ୍କ ନେତୃତ୍ୱରେ ବରିକା ଜଣାପଡ଼ିଲା ଯେ ପ୍ରକୃତ ରିନ୍ଦୋ ମାଝୀ, ତା ବାବଦରେ କ'ଣ କହିବେ?
ପେଶାରେ ଆଇନଜୀବୀ ହେଇପାରେ, କିନ୍ତୁ ନେଶା ହେଲା ସମାଜ ସେବା କରିବା। ମୁଁ ଆଜକୁ 1990 ମସିହାରୁ ମୁଖ୍ୟତଃ କନ୍ଧମାଳର ବାଲିଗୁଡ଼ା ବ୍ଲକରେ ସମାଜ ସେବା ସହିତ ମୋର ଓକିଲାତି କାମ କରିଆସୁଛି। ମୁଁ ଯେତେବେଳେ 2010 ମସିହାରେ ବିଭିନ୍ନ ଅନୁସନ୍ଧାନ, ବିଭିନ୍ନ ସର୍ଭେ ଏବଂ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଜାଣିବାକୁ ପାଇଲି ଯେ ଶହୀଦ ସ୍ୱର୍ଗତ ରିନ୍ଦୋ ମାଝୀଙ୍କର ଜନ୍ମସ୍ଥାନ ହେଉଛି ପ୍ରକୃତରେ ବରିକିଆ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଶହୀଦ ଦିବସ ଯେଉଁ ପାଳନ କରାଯାଉଛି, ବିପ୍ଳବୀ ରିନ୍ଦୋ ମାଝୀଙ୍କର ଯେଉଁ କରାଯାଉଛି, ଆଜି କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ଏମରାମପୁର କଳାହାଣ୍ଡି କଥା କୁହନ୍ତୁ, ଆଜି ଉର୍ଲାଦାନରେ ଯେଉଁ ଆଡ଼ମ୍ବର ସହିତ ପାଳନ କରାଯାଉଛି, ବରିକା ମଧ୍ୟ ପାଳନ କରାଯାଉଛି, ଏ ଅବସରରେ ଆପଣ କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ ଶହୀଦ ରିନ୍ଦୋ ମାଝୀ ଏ ଅଞ୍ଚଳ, ଏ ମାଟିର ବରପୁତ୍ର ଅଟନ୍ତି। ତେଣୁ ଆମେମାନେ ଡେରିରେ ହେଲେ ମଧ୍ୟ ଜାଗ୍ରତ ଅଛୁ ଯେ ରିନ୍ଦୋ ମାଝୀଙ୍କ ଶହୀଦ ଦିବସକୁ ପାଳନ କରିବା ନିମନ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସମସ୍ତ ମା, ଭାଇ, ଭଉଣୀ, ଆଦିବାସୀ ସଂସ୍କୃତିର, ଆଦିବାସୀ ସଭ୍ୟତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଏଇ ରିନ୍ଦୋ ମାଝୀର ଶହୀଦ ଦିବସକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉର୍ଲାଦାନୀ ଠାରୁ ଆହୁରି ବଡ଼ ଧରଣର ପାଳନ କରିବା ପାଇଁ ଯତ୍ନବାନ ହେବୁ।
ସାର୍, ମୁଁ ଗୋଟେ ଜିନିଷ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯେହେତୁ ଆପଣ ଜଣେ ରାଜନେତା, ରାଜନେତା ଆଜି ଆପଣ ଏପର୍ଯ୍ୟନ୍ତ ଆପଣ ଆସିଛନ୍ତି, ତ ସବୁ ଜାଗାରେ ଷ୍ଟାଚ୍ୟୁର ଯେଉଁ କଥା କୁହାଯାଉଛି ବିପ୍ଳବ ଯେଉଁ ଶହୀଦ ରିନ୍ଦୋ ମାଝୀଙ୍କର, ତ।
ତ ବରିକାରେ ଯେଉଁ ପାଳନ କରାଯାଉଛି, ଦୀର୍ଘ 500 ବର୍ଷ ହେଲାଣି, ଆଉ ଡିସେମ୍ବର 10 ତାରିଖ ଦିନ ପାଳନ କରାଯାଉଅଛି, ଆଜି ପର୍ଯ୍ୟନ୍ତ ତାହାକୁ ଅଣଦେଖା କରାଯାଉଅଛି କନ୍ଧମାଳ ଜିଲ୍ଲାରେ। ତ ଆପଣ କ'ଣ କହିବେ, କ'ଣ କହିବେ?
ଦେଖନ୍ତୁ, ରିନ୍ଦୋ ମାଝୀଙ୍କ ଷ୍ଟାଚୁ ବହୁତ ବଡ଼ ଧରଣର, ସେ ଯେଉଁ ସ୍ଥାନରେ ବଢ଼ିଥିଲେ ସେ ସ୍ଥାନରେ ତିଆରି କରାହେଇଛି ଏବଂ ଆଗାମୀ ଦିନରେ ଏହି କନ୍ଧମାଳରେ ତାଙ୍କର ଜନ୍ମସ୍ଥାନରେ ଆମେ ରିନ୍ଦୋ ମାଝୀଙ୍କ ପ୍ରତିମୂର୍ତ୍ତିକୁ ନିଶ୍ଚିତ ଭାବରେ ସ୍ଥାପନ କରିବୁ, ଏ ମାନସିକତା ରଖିଛୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।